ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ କାମ ଆରମ୍ଭ ହେଇଯାଇଛି। ସକାଳେ ବାସି କାମ ସରେଇକି, ଗାଧୁଆ ପାଧୁଆ, ଠାକୁର ପୂଜା କରିକି, ଚା ପିଇକି ଆଉ ସକାଳ ରୋଷେଇ ବି କରିସାରିଲିଣି। ଆଉ ଏବେ ମିକିଲିକି ଖାଇବାକୁ ଦେଇଛି। ସମୟ ଆସିକି 9ଟା ହେଲା। ମିକିଲିକି ଖାଇବାକୁ ଦେଇଛି। ଗେଲନ ଗାଧୋଇବା ପାଇଁକି ଯାଇଛି। ଗାଧୋଇବା ପାଇଁ ଗାଧେଇକି ଆସିନେ ଗେଲନ ଖାଇବ। ଭାଇ ବି ଏପର୍ଯ୍ୟନ୍ତ ଆସିନାହାନ୍ତି ଖାଇବା ପାଇଁକି। ସକାଳେ କ'ଣ ବନେଇଛି ନା ରୁଟି କରିଛି, ତରକାରୀ ବନେଇଛି ଆଉ ସିଝା ତରକାରୀ ଭାଇଙ୍କ ପାଇଁକି କରିଛି, ବୋଇତାଳୁ ତରକାରୀ ଆଉ ଆଳୁ ଭଜା କରିଛି ପଖାଳ ଖାଇବା ପାଇଁକି। ମିକିଲି ଅଲରେଡ଼ି ସେଠି ବସିକି ଖାଇଲାଣି। ଆଉ ତ ଏଇରକମ କାମ ମୋର ଚାଲିଛି। ଆପଣଙ୍କ ଖିଆପିଆ ସରିଲା ପରେ ଯିମି ତୋରାଣି ଗରମ କରିକି ଗାଈକି ଖାଇବାକୁ ଦେଇକି ଗାଈକି ବିଲକୁ ପଠେଇମି। ଏଇରକମ ତ ମୋର ଦିନ ସାରା ଚାଲିଥିବ। ତ ଏଇରକମ ଦିନ ସାରା ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୋର ଡେଲି ବ୍ଲଗ୍, ପ୍ରତ୍ୟେକ ଦିନ ମୁଁ କ'ଣ କରେ ନ କରେ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରେ। ଯାହା ବି ମାନେ ମୋ ଦେଇ ସମ୍ଭବ ହୁଏ, ମୁଁ ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରେ। ମୋ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଛୋଟ କମେଣ୍ଟଟା ଲେଖିଦେବେ ମୋ ପାଇଁ, ମୋ ଭିଡ଼ିଓଟି କେମିତି ଲାଗୁଛି ବୋଲି। ଆଉ ହଁ, ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡ ଆଉ ଅନ୍ୟମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ସମସ୍ତଙ୍କର ଖିଆପିଆ ସରିଗଲା ଆଉ ଭାଇ ଗେଲନ ଦୁଇ ଜଣ ଖାଇସାରିଲେଣି। ଗେଲନ ଅଲରେଡ଼ି ସ୍କୁଲକୁ ପଳେଇଗଲାଣି। ବର୍ତ୍ତମାନ ସମୟ ଆସିକି 9:45 ହେଇଗଲା। ଆଉ କାହିଁକିନା ମୁଁ ଏବେ ଖାଲି ଯାହା ବାକି ରହିନି ଖାଇବା ପାଇଁକି। ଖାଇବା ଆଗରୁ ମୁଁ କରିନା ପରିବା ଆସିଥିଲା। ସବୁଦିନ କିଛି ନା କିଛି ପରିବା ଆସୁ, ମାନେ କିଛି ନା କିଛି ତ ଘରକୁ ଆସୁଛି। ଆଜି କ'ଣ ଆସିଥିଲା ନା ଶାଗ ଆଣିଥିଲେ। ଆଉ ମୁଁ ସେ ଶାଗଟା ବସିକି ବାଗଉଥିଲି, ଭାବୁଥିଲି ଯାଉଛି ଶାଗ କରିକି ପଖାଳ ଖାଇବି ବୋଲିକି। ଦେଖିବା, ଯଦି ଜୋର ଭୋକ ଲାଗିବ ଆଉ କରିପାରିବିନି, ଯାହା ତରକାରୀ ପତ୍ର ହେଇଛି ତାକୁ ଏଇଥିନି ଖାଇଦେମି ବୋଲିକି। ତ ଦେଖିବା ଚାଲନ୍ତୁ ଆଜି କ'ଣ ସବୁ ଆସିଥିଲା। ଖାଲି ଶାଗଟା କାଢ଼ିକି ମୁଁ ବାଗଉଛି ଆଉ ପରିବାପତ୍ର କିଛି ବାହାର କରିନାହିଁ। ଏବେ ସବୁ ବାହାର କରିକି ରଖି ରାଖି ଦେଇକି ଖାଇମି। ଖାଇସାରିଲା ପରେ ଯାଇକି ଦ୍ୱିପହର ପାଇଁ ରୋଷେଇବାସ ଆରମ୍ଭ କରିମି। ଶାଗ ଆସିଥିଲା, ଏଇ ଯେଉଁ କୁଶିଳା ଶାଗ, ତାକୁ ବାଗେଇକି ଏଇଠି ରଖିଦେଇଛି ମୁଁ। ଆଉ ଆମର ତ ବାଡ଼ିର କିଛି ନାହିଁ, ସବୁ କିଣା ହେଇକି ଆସୁଛି। ତାପରେ କ'ଣ ନା ଲାଉ ବି ଆସିଛି। ଆଉ ଏଠି ଗୋଟେ ବୋଇତାଳୁ। ଆଉ କ'ଣ ନା ବାହାର କରିନି, ୟା ଭିତରେ ଅଛି ବାଇଗଣ, କାକୁଡ଼ି, ବଡ଼ ବଡ଼ କାକୁଡ଼ି, ରଙ୍ଗ ହେଇଗଲାଣି, ଭାଇ ଆଣିଛନ୍ତି। ଆଉ ଗୋଟେ ଅଛି ଉଲକୋବି, କେତେ ବଡ଼ ଉଲକୋବି ଦେଖନ୍ତୁ। ଉଲକୋବି, କାକୁଡ଼ି ଆଉ ବାଇଗଣ। ଆଜି ଏତିକି ଜିନିଷ ଆସିଛି, ଏତିକି ଜିନିଷ ଆସିଛି। ଆଉ ବାଇଗଣ ଦେଖିଲାକୁ ଲୋଭ ହେଉଛି ମନକୁ ଚଟଣି କରିକି ଖାଇବା ପାଇଁକି। ଆଜି ତ ଗୁରୁବାର, ପୋଡ଼ା ପୋଡ଼ା ଖାଇବାନି। ଆଉ ମୁଁ ତ ଖାଇମିନି ଆଜି ପୋଡ଼ା, ସେଥିପାଇଁକି ଆଜି ଆଉ ବାଇଗଣ ପୋଡ଼ିକି ଖାଇମିନି, ପଖାଳ ଖାଇମିନି। ଆଜି ଭାବୁଥିଲି ସକାଳେ ଶାଗ ଖଡ଼ିକି ପଖାଳ ଖାଇମି ବୋଲି। ଭୋକ ବି ଜୋର ଲାଗିଲାଣି। ଆଳୁ ଭଜା କରିଥିନି ସକାଳେ ଅଛି, ଆଉ ବୋଇତାଳୁ ତରକାରୀ କରିଥିନି। ଆଉ ଦେଖିବା, ଭାବୁଛି ଶାଗ ଟିକେ ମାନେ ଅଳ୍ପ ଟିକେ ମୋ ପାଇଁ ଖାଲି ଖଡ଼ି ଦେଇକି ପଖାଳ ଖାଇମି ବୋଲିକି ଶାଗଟା ବାଗେଇ ଦେଇଛି। କାଟିକି ଧୁଆ ଧୁଇ କରି ଆଣିକି ତାପରେ ପଖାଳ ଖାଇମି, ମାନେ ଶାଗ ଖଡ଼ି ଦେଇକି ପଖାଳ ଖାଇମି। ତ ମୁଁ ଯେ ଶାଗ ବାଗଉଥିଲି, ଶାଗ ବାଗେଇକି ଧୋଇକି ଅଲରେଡ଼ି ଖଡ଼ି ଦେଇଛି। ଶାଗ ଖଡ଼ି ଦେଇକି ଗରମା ଗରମ ଶାଗ ଖଡ଼ା ଆଉ ପଖାଳ ଧିନିକି ବସେଇଛି ଖାଇବା ପାଇଁକି। ତ ଆଗେ ପେଟ ପୁରା ଖାଇଦେବା ସକାଳେ, କ'ଣ ନା ପହଲେ ପେଟ ପୂଜା, ବାଦ ମେ କାମ ଦୂଜା। ତ ଚାଲନ୍ତୁ, ଆଗର ପେଟେ ଖାଇଦେବା ପଖାଳ। ପଖାଳ ଖାଇସାରିଲା ପରେ ଘରର ଅନ୍ୟାନ୍ୟ କାମ କରିବା। ଗରମ ଗରମ ଶାଗ ଆଉ ଆପଣଙ୍କ ସାଙ୍ଗରେ କଥା ହଉ, ଶାଗଟା ଥଣ୍ଡା ହେଇଯିବ। ଥଣ୍ଡା ହେବା ଆଗରୁ ମୁଁ ଖାଇଦିଏ ପଖାଳ। କଞ୍ଚା ଶାଗ ଖଟା ଶାଗ, କଞ୍ଚା ଲଙ୍କା ବଢ଼ିଆ ନ ବୋଲେ। କଞ୍ଚା ଲଙ୍କା ଆଗରୁ ଖାଉଥିଲି, ଥଣ୍ଡାର ପାଟି ସବୁ କେରକମ ସିଝିଗଲା ରକମ ଯାଇଥିଲା, ଏବେ ଭଲ ହେଲାଣି। ଏବେ କଞ୍ଚା ଲଙ୍କା ଖିଆଯିବ। ଆଉ ତ ମୁଁ ଖିଆ ପିଆ କାମ ସରେଇଦିଏ। ସରେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେବେ।
ପଖାଳ ଖିଆ ସରିଲା ପରେ ବାସନ ଧୋଇକି ଆଉ ଲୁଗାପଟା ଆଜି 2-3 ଖଣ୍ଡ ମୋରି ଶାଢ଼ୀ ସବୁ ସଫା କରିଥିଲି, ତାକୁ ସବୁ ଶୁଖେଇକି, ଖରା କିନ୍ତୁ ବିଲକୁଲ ନାହିଁ, ବର୍ଷା ଉଠେଇଛି, ତାକୁ ଯାହା ହଉ ତାକୁ ଶୁଖେଇ ଦେଇକି ତା ମଝିରେ କ'ଣ ନା ଭାତ ବସେଇ ଦେଇକି, ମାନେ ଚାଉଳ ବି ପନି ଦେଇଥିଲି, ଭାତ ଏବେ ଫୁଟିଲାଣି। ସେପଟେ ଧୁଆ ଧୋଇ ଲୁଗା କାମ ସବୁ ସରେଇ ଦେଇକି ଆସିଛି ଏବେ ପରିବା କାଟିବା ପାଇଁକି। ପରିବାରେ କ'ଣ ନା ଆଜି କରିମି ଉଲକୋବି, ଆଳୁ, ବାଇଗଣ ଆଉ ସଜନା ନାଡ଼ି ପକେଇକି ଝୋଳ କରିମି। ଆଉ କ'ଣ ନା ଶାଗ ତ ସକାଳେ କାଟିଥିନି, ଆପଣଙ୍କୁ କହିଥିନି ଶାଗ କରିମି ବୋଲିକି। ଆଉ ଦେଖିବା ଯଦି ସମୟ ହେବ କିଛି କରିମି, ନା ନାଇଁ ଦେଖିବା କ'ଣ କରିମି। ଆଉ କିନ୍ତୁ ଏଇ ଦୁଇଟା ଜିନିଷ କରିମି, ତରକାରୀ ମୁଁ କରିମି। ଭାବିଥିନି ଆଜି ଗୋଟେ ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି ବୋଲିକି, ଦେଖିବାକୁ କ'ଣ କରିମି, ସମୟ ହେଇପାରୁନି, 11:30 ଆସିକି ହେଲାଣି, ଆଉ ତା ପାଇଁ କିଛି ବି ବ୍ୟବସ୍ଥା କରିନାହିଁ। ଦେଖିବା ଅନ୍ୟ ଦିନେ ଆପଣଙ୍କ ସାଙ୍ଗରେ କିଛି ଗୋଟେ ନୂଆ ରେସିପି ସେୟାର କରିମି। ତ ଏବେ ମୁଁ କଟାକଟି କରିଦିଏ, କାହିଁକିନା ଭାତ ଅଲରେଡ଼ି ଫୁଟିଲାଣି ବହୁତ ସମୟ ହେଲା। ଏକ ତ ଲୁଗା ଯେଉଁ ଥିଲା ତାକୁ ସବୁ ସଫା କରି ରଖିଥିଲି, ଶୁଖେଇନି। ତାପରେ ବାସନ ବହୁତ ସାରା ବାସନ ଆଜି ଥିଲା, ସକାଳୁ ଉଠୁ ବାସନ ସେରକମ ଥିଲା, ସବୁ ବାସନ ଧୁଆଧୁଇ କରିକି ଆସିଲା ବେଳକୁ ଭାତ ହେଇଗଲାଣି। ଦେଖିବାକୁ ପରିବା କଟାକଟି କରିନି, ପରିବା ସବୁ ଆଣିକି ରଖିଛି। ଶାଗଟାକୁ ଖାଲି ବାଗେଇ ଦେଇଛି, ଆଉ କିନ୍ତୁ ପିଡ଼ଙ୍ଗ ଶାଗ ମିଶେଇ କରିମି। ପିଡ଼ଙ୍ଗ ଶାଗ ବି ବାଗେଇ ନାହିଁ, ସବୁ ବାଗାବାଗି କରିକି ରନ୍ଧାକୁ ଲେଟ୍ ହେଇଯିବ। ଆଉ ମୁଁ ସେଇଥିପାଇଁକି ଆଗର ପରିବାଟା କାଟି ଦେଇକି ତରକାରୀ ବସେଇ ଦେଇକି ତାପରେ ଶାଗ ବାଗେଇମି। ଏଠି ଉଲକୋବି, ସଜନା ନାଡ଼ି, ଆଳୁ ଆଉ ବାଇଗଣ ଦେଇକି ଝୋଳ କରିଦେମି। ଯେ ଦେଶୀ ବିଲାତି କାଲି ଆଣିଥିନି, ଟିକେ ଖଟା ଖଟା ଲାଗେ ଦେଶୀ ବିଲାତି, ଦେଶୀ ବିଲାତି ଦେଇକି ଝୋଳ କରିମି, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁକି। ବଡ଼ି ଦେଇକି ଝୋଳ କରିମି, ଆଉ ଦେଖିବା କ'ଣ ହେଉଛି। ଆଉ ଏବେ ମୁଁ କିନ୍ତୁ ଆକୁ ଶୀଘ୍ର କାଟିଦିଏ। ରନ୍ଧାବଢ଼ା ସରେଇ ଦେଇଥିନି, ସରେଇ ଦେଇ ସାରିଲା ପରେ ଭାଇଙ୍କି ଦେଇ ଦେଇଥିନି ଖାଇବା ପାଇଁକି, ଭାଇ ଖାଇସାରିଲେଣି। ତାପରେ ବାବା ଆସିକି ପହଞ୍ଚିଲେ, ବାବାଙ୍କୁ ଦେଇଛି ଖାଇବା ପାଇଁକି। ତରକାରୀ କରିଛି ଯେ ଉଲକୋବି ଆଳୁ ବାଇଗଣ, ସଜନା ନାଡ଼ି ପକେଇ ତରକାରୀ, ଆଉ ଓଉ ଖଟା, ସେଠି ଶାଗ ଖଟା, ଆଉ ସେଠି ସକାଳେ ବୋଇତାଳୁ ତରକାରୀ କରିଥିନି, ଆଉ କ'ଣ ନା କାକୁଡ଼ି, ତା ସାଙ୍ଗରେ ମୁଁ ଆଣିଛି କଞ୍ଚା ଲଙ୍କା। ବାବା କଞ୍ଚା ଲଙ୍କା ଖାଆନ୍ତିନି, ମୁଁ ଆଣିଛି କଞ୍ଚା ଲଙ୍କା ଖାଇବା ପାଇଁକି। ଏଠି ବାବାଙ୍କୁ ଖାଇବାକୁ ଦେଇଛି, ବାବା ଖାଇସାରିଲେଣି। ବାବାଙ୍କୁ ତମେ ଭାତ ନେବ ନା ଆଉ ନେବନି?
ନା।
ଆଉ ତାପରେ ମୁଁ ଖାଇବା ପାଇଁକି ଆସିଛି। ଆଜି ବର୍ଷା ହେବ କି ଏରକମ ପାଗ କରୁଛି?
ମେଘୁଆ ହେଇଛି, ମେଘ ହେଇପାରେ।
10 ତାରିଖ କତିରୁ କହୁଛନ୍ତି ବର୍ଷା ହେଲେ ଶୀତ ଲାଗୁଛି, ଏଠି ବସିଛି ଯେଉଁ ମୋତେ। ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ଆଉ ଆମ ବିଲେଇ ଆସିକି ପହଞ୍ଚିଗଲା ଖାଇବା ପାଇଁକି। ନା ଆଜି ଆଇଁଷ କିଛି ନାହିଁ ତ, ସେଇଥିପାଇଁକି ସେ ଟିକେ ମୁନ୍ଦୁ ମୁନ୍ଦୁ ହେଉଛି ଖାଇବା ପାଇଁକି। ଆଉ ଆଇଁଷ ହେଇଥିଲେ ସେ କହିଥାନ୍ତା ମୁଁ ତୁମ ସାଙ୍ଗର ଖାଇମି ବୋଲିକି, ଆଇଁଷ ନାହିଁ ବୋଲିକି ସେ ଟିକେ ଦୂରେଇକି ବସିଛି। ତାକୁ ଦିଅନ୍ତୁ ଦେଖିବା, ଖାଉଛି ନା ସାଧା।
ଏ ଖାଇବୁ ନା? ହଁ।
ହୁଁ, ତମେ ପଚାରିଲେ ଖାଇବୁ ନା, ସେ କହୁଛି ହଁ।
ଟିକେ ଟିକେ ଖାଉଛି, ଥରେ ଦିଥର ଖାଇବ, ଖାଇବନି ତାପରେ।
ଖାଇବନି। ଆଇଁଷ କିଛି ନାହିଁ।
ଭାଇ ସାଙ୍ଗରେ ଖାଇଲାନି?
ନା, ଭାଇ ଖାଇଲା ବେଳେ ସେ ଥିଲାନି, ଇଏ ତ ଏଇ ଜଷ୍ଟ ଆସିଲା।
ଖାଇଦେ ଖାଇଦେ।
ଖିଆପିଆ କାମ ସବୁ ସରେଇ ଦେଇଛି। ଖିଆପିଆ କାମ ସରେଇ ଦେଇକି ବାସନ ଟିଅଲ କତିରେ ପକେଇଛି, ଧୋଇ ନାହିଁ। ଆଉ ଟିକେ ଥକା ଥକା ଲାଗିଲା, ଯାଇକି ଖାଇ ଦେଇକି ଯାଇକି ଭାତ ପଖାଳିକି ବସିଥିଲି ଯାଇକି। ଆଉ ଟିକେ ପଳେଇ ଆସିଛି କ'ଣ ନା କ'ଣ ଗୋଟେ ଜିନିଷ କରିମି, ଦେଖିବା ଚାଲନ୍ତୁ କ'ଣ କରିମି। ସେଟା କ'ଣ ନା ସଜନା ଫୁଲ ଫୁଟିଥିଲା, ଆଉ ଗଛରେ ତ ସଜନା ଫୁଲ ଫୁଟିଥିଲା, ତାକୁ ସକାଳେ ସଜନା ଫୁଲ ଫୁଟିଥିଲା, ମୋତେ ସକାଳେ ଆଉ ଟାଇମ୍ ହେଲାନି ତାକୁ ଖୁଣ୍ଟିବା ପାଇଁକି। ଏବେ ଆସିଛି ଡଲା ଦିନିକି ସଜନା ଫୁଲ ଖୁଣ୍ଟିବା ପାଇଁକି। ଚାଲନ୍ତୁ, ଏ ଦେଖନ୍ତୁ ଏ ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ବାବା ଗୋଟେ ଡାଳ ଆଣିଥିଲେ, ମୁଁ ତାକୁ ପୋତି ଦେଇଥିଲି ଏଇଠି, ସେ ଗଛଟା ବଞ୍ଚିକି କେତେ ସୁନ୍ଦର ଦେଖାଯାଉଛି, ଗୋଟେ ଫୁଲ ଫୁଟିଛି। ଏ ଫୁଲଟି ଦେଖନ୍ତୁ, ଏଟା ନୂଆ ପ୍ରକାରର ଫୁଲ ଗୋଟେ। ଫୁଲର ନାଁ କ'ଣ ମୁଁ ଜାଣିନି, ଖାଲି ଡାଳ ଗୋଟେ ଆଣିଥିଲେ ବାବା, ମୁଁ ପୋତି ଦେଇଥିଲି। ଦେଖନ୍ତୁ ଫୁଲଟି କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ ହେଇଛି ସଜନା ଗଛ। ସଜନା ଗଛରେ ଫୁଲ ଯେ ହେଇଥିଲା, ଫୁଲ ପଡ଼ିଥିଲା, ମୁଁ ସେ ଫୁଲ ଖୁଣ୍ଟୁଥିଲି। ଫୁଲ ଖୁଣ୍ଟିକି ଏତିକି ଫୁଲ ଖୁଣ୍ଟିଛି। ଏଇଟା କ'ଣ ନା ମଉଳି ହେଲାଣି। ସକାଳ ବେଳା ଫୁଲ ଗୁଡ଼ା ପୁରା ତାଜା ତାଜା ଥାଏ, ଖୁଣ୍ଟିବା ପାଇଁକି ଭଲ ଲାଗେ। ଆଉ ବର୍ତ୍ତମାନ ଖରାର ମଉଳି ହେଲାଣି, ଯାହା ହଉ ମୁଁ ଏତିକି ଖୁଣ୍ଟିଛି। ତାକୁ ଏତିକି ତ କେତେ ହେବ ରାନ୍ଧିନି, ଆଉ ମୁଁ କନାକୁ ରଖିଦେମି। କାଲି ସକାଳ ବେଳା କେତେ ଫୁଲ ପଡ଼ିବ ଖୁଣ୍ଟିକି ନେଇକି ତାକୁ ତରକାରୀ କରିମି। ଦେଖନ୍ତୁ ଏତିକି ସଜନା ଫୁଲ ଖୁଣ୍ଟିଛି ଆଜି। ଫୁଲ ଖୁଣ୍ଟିକି ତ ଦିନେ ଆସିନି, ଦିନେ ଆସିଲା ପରେ ଟିକେ ଖରା ପଡ଼ିଥିଲା, ଖରା ଟିକେ ବସିନି। ଆଜି କାହିଁ ଶୀତ ଲାଗୁଛି ଯେ ମେଘ ଉଠେଇଛି, ସୁଲସୁଲିଆ ପବନ ଦେଉଛି, ଯେଉଁଥିପାଇଁ କି ଶୀତ ଲାଗୁଛି। ମୁଁ ଟିକେ ଖରାରେ ବସିଥିଲି। ବସିନେ କ'ଣ ହେବ, ଯାଉଛି କାମ କରିମି, ବାସନ ପଡ଼ିଛି, ବାସନ ଧୋଇମି, ଧୋଇକି ଲୁଗା ଧୋଇକି ଘରଦ୍ୱାର ଖରକା ଫୁରକା କାମ ତ କାମ ତ ନାଗିକି ରହିଛି, କାମ ଚାଲିବ। ତ ତା ପୂର୍ବରୁ କ'ଣ ନା ଆମେ ଯେ ଛତିଶଗଡ଼ ଯାଇଥିଲେ ମିକି ଛୁଆକୁ ନେଇକି ଡକ୍ଟର ଦେଖିବା ପାଇଁକି, ଆଉ ସୁଧାଂଶୁବାଳା ଦିଦି ଆଉ ସୁଭାଷିନୀ ଭଉଣୀ ମୋତେ ପଚାରିଥିଲେ ଯେ ମିକିଲିର କ'ଣ ହେଇଛି, ତାକୁ ହସ୍ପିଟାଲ ନେଇକି ଯାଇଥିଲେ ବୋଲିକି।
ତ କହେନେ ତ ବହୁତ କିଛି କଥା, ତ ମୁଁ ସର୍ଟରେ ଆପଣଙ୍କୁ କହୁଛି। ତାର ମାନେ ହାର୍ଟ ଅପରେସନ୍ ହେଇଛି, ଓପନ୍ ହାର୍ଟ ସର୍ଜରୀ ହେଇଥିଲା ତାର। ତାର ହାର୍ଟର ବ୍ଲକେଜ୍ ଥିଲା ଆଉ କ'ଣ ନା ହୋଲ୍ ଥିଲା, ହାର୍ଟର ହୋଲ୍ ଥିଲା, ଯେଉଁଟାକି ତାର ଅପରେସନ୍ ହେଇଛି। ଏପର୍ଯ୍ୟନ୍ତ ବି ସେ ମାନେ ଡକ୍ଟର ଟ୍ରିଟମେଣ୍ଟରେ ରହିଛି। ଆଉ 6 ମାସକୁ ଥରେ ଲେଖା ସେ ଯାଉଛି ଡକ୍ଟର ପାଖକୁ, ସେଠି ତାର ଚେକଅପ୍ ହେଉଛି। ଆଉ ସେଥିପାଇଁକି ଆମକୁ 6 ମାସକୁ ଥରେ, ଆଗରୁ ତ ବର୍ଷକୁ ଥରେ ଯିବାକୁ ପଡ଼ୁଥିଲା। ଆଉ ଏଇଟା 2020 ମସିହାରେ ସେ ଅପରେସନ୍ ହେଇଥିଲା। ଆଉ ଆଗରୁ ବର୍ଷକୁ ଥରେ ତାର ଚେକଅପ୍ ହେଉଥିଲା। ଏଇ 2 ବର୍ଷ ହେଲା କ'ଣ ତାକୁ 6 ମାସକୁ ଥରେ ଲେଖା ତାକୁ ଡେଟ୍ ମିଳୁଛି। 6 ମାସକୁ ଥରେ ଲେଖା ତାର ଚେକଅପ୍ ହେଇଛି। ଏପର୍ଯ୍ୟନ୍ତ ସୁଦ୍ଧା ବି ସେ ସୁସ୍ଥ ହେଇନି। ସେ ଭଲ ଅଛି, ଖାଉଛି, ପିଉଛି, ଖେଳୁଛି, ବୁଲୁଛି। ଆପଣ ତ ଭିଡ଼ିଓରେ ଦେଖିଥିବେ, ବହୁତ ବି ବଦମାସି ସେ କରୁଛି। ଆଉ ତାପରେ ବି କିନ୍ତୁ ତା ଯେ ଅପରେସନ୍ ହେଇଥିଲା ଯେ ସେ ଏପର୍ଯ୍ୟନ୍ତ ମାନେ ଡକ୍ଟରଙ୍କ କହିବା ଅନୁସାରେ ଏପର୍ଯ୍ୟନ୍ତ ସେ ଭଲ, ଉପରେ ତ ଭଲ, ଭିତରେ ସେ ପୁରା ସୁସ୍ଥ ହେଇନାହିଁ। ଯେପର୍ଯ୍ୟନ୍ତ ଡକ୍ଟରମାନେ ନିଜେ ମାନେ ନିଶ୍ଚିନ୍ତ ହେଇନାହାନ୍ତି ଯେ ପୁରା ଓକେ ହେଇଛି ବୋଲିକି ତାଙ୍କ ପେସେଣ୍ଟ, ସେ ପର୍ଯ୍ୟନ୍ତ ସେ ଚେକଅପ୍ ପାଇଁକି ଡାକୁଛନ୍ତି। ଆଉ ଆମେ ତାକୁ ପ୍ରତି 6 ମାସର ଥରେ ଲେଖା ଚେକଅପ୍ ପାଇଁକି ନେଇକି ଯାଉଛନ୍ତି ଅପରେସନ୍ କରିବା ପାଇଁକି। ତାର ଅପରେସନ୍ ହେଇଥିଲା ଛତିଶଗଡ଼ର ଯେଉଁ ନୂଆ ରାୟପୁରର ଅପରେସନ୍ ହେଇଥିଲା ତାର। ଆଉ ସେ ହସ୍ପିଟାଲରେ ତାର ଅପରେସନ୍ ହେଲା। ଆମେ ସେଇଠିକି ହିଁ 6 ମାସକୁ ଥରେ ଲେଖା ତାକୁ ନେଇକି ଯାଉ। ତ ଏଇଆ। ଆଉ ଆପଣ ମନ ଯେ ଡାଉଟ୍ ଥିଲା, ଭାବୁଛି ଡାଉଟ୍ କ୍ଲିୟର୍ ହେଇଯାଇଥିବ। ଆଉ ହଁ, ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆଖପାଖରେ ସେ କେଉଁଠି ଯଦି ମାନେ କାହାରି କେଉଁ ପିଲାଙ୍କର ହାର୍ଟ ଏରକମ କିଛି ପ୍ରୋବ୍ଲେମ୍ ଥିବ, ଅପରେସନ୍ କରିପାରୁନଥିବେ, ପଇସା ପତ୍ରର ଅଭାବ ଥିବ, ତ ମୋତେ କହିବେ। ଆଉ ସେଇଠିକି ନେଇଗଲେ ଆଉ ଅପରେସନ୍ ଭଲରେ ଭଲରେ ହେଇଯିବ। ଠାକୁରଙ୍କ ଆଶୀର୍ବାଦ, ମାନେ ବାବାଙ୍କ ଆଶୀର୍ବାଦରୁ ସେଠି ଅପରେସନ୍ ଆପଣଙ୍କର ଆରାମସେ ଭଲରେ ହେଇଯିବ। ଆଉ ଏ ବାବଦରେ ଯଦି ଅଧିକା କିଛି ଜାଣିବା ପାଇଁକି ଯଦି ଚାହୁଁଥିବେ, ତ ମୋତେ ହେଉଛି କମେଣ୍ଟ କରିକି କହିବେ। ମୁଁ ଏ ବାବଦରେ ସବୁ କିଛି ଡିଟେଲରେ ଆପଣଙ୍କୁ ଜଣେଇଦେବି। ଆମେ ମାନେ କେମିତି ଜାଣିଲେ ଯେ ହେଉଛି ତାର ଏରକମ ମିକିଲିର ଏରକମ ପ୍ରୋବ୍ଲେମ୍ ଅଛି ଆଉ ତା ଦେହ ଖରାପ, ଆଉ ତାକୁ ପ୍ରଥମେ କେଉଁଠି ଟ୍ରିଟମେଣ୍ଟ କରାଉଥିଲେ, କ'ଣ ହେଲା ନହେଲା, ଯଦି କିଛି ଜାଣିବାକୁ ଚାହୁଁଥାନ୍ତେ, ତ କମେଣ୍ଟ କରିବେ, ନିଶ୍ଚୟ ମୁଁ ଆପଣଙ୍କୁ ଜଣେଇବି। ଆଉ ସେ ହସ୍ପିଟାଲ ବାବଦରେ ଯଦି ଜାଣିବାକୁ ଚାହୁଁଥାନ୍ତି, ତ ମୋତେ କହିବେ, ମୁଁ ସେ ବାବଦରେ ଡିଟେଲ୍ସ ଆପଣଙ୍କୁ ସବୁ ଜଣେଇଦେବି। ତ ଏଇରକମ କଥା କହୁ କହୁ ତ ଲେଟ୍ ହେଇଯିବ। ଶୀତ ବହୁତ ଜୋରସେ ଲାଗିଲାଣି। ମୁଁ ଭାବୁଛି ଯେ ପବନଟା ଦେଉଛି ନା, ଶୀତ ମାନେ ବହୁତ ଜୋରସେ ଲାଗିଲାଣି। ବାହାରେ କେତେ ଜୋର, ମୁଁ ତ ବାହାରେ ବସିଛି, କେତେ ଜୋରସେ ପବନ ଦେଉଛି ଆପଣ ଜାଣିପାରୁଥିବେ। ଆଉ ତ ଏରକମ କଥା କହୁ କହୁ ଲେଟ୍ ହେଇଯିବ। ମୁଁ ଯାଉଛି କାମ ସରେଇଦେମି। ସମୟ ଆସିକି ହେଲାଣି ବର୍ତ୍ତମାନ 3:39 ହେଲାଣି। 4ଟା ବେଳକୁ 2 ଜଣ ଆସିକି ପହଞ୍ଚିବେ। ଆଉ ମିକିଲି ଆସିକି ପହଞ୍ଚିବ ମାନେ ପଚାରିଦେବ ଦିନରେ କ'ଣ ରୋଷେଇ ହେଇଥିଲା। ସେ ସ୍କୁଲରେ ଖାଉଛନ୍ତି ନା, ଘରକୁ ଆସୁନାହାନ୍ତି ଦ୍ୱିପହରେ ଖାଇ। ଆସି ପହଞ୍ଚିବ ମାନେ କ'ଣ ରୋଷେଇ ହେଇଥିଲା, ଆମ ପାଇଁକି ରଖିଛ ନା, ଏମିତି। ମୁଁ ତ ପ୍ରାୟ ତା ପାଇଁକି ସବୁଦିନ ଖାଇବା ରଖିଥାଏ। ଯେଉଁଦିନ ତାକୁ ଭୋକ ଲାଗିଥାଏ ସେଦିନ ସେ ଖାଏ, ଯେଉଁଦିନ ଭୋକ ନ ଲାଗିଥାଏ ତ ଖାଏନି। ପ୍ରାୟ ସମୟରେ ସେ ଖାଏ। ତେବେ ଆସିକି ପହଞ୍ଚିବେ। ସେମାନେ ଆସିବା ପୂର୍ବରୁ ମୁଁ ବାସନକୁସନ ସବୁ ଧୁଆଧୁଇ କରିଦିଏ। ଗେଲନା ଆସିବ, ଆସିକି ଲୁଗାପଟା ବଦଳିକି ତାର ତ ଟ୍ୟୁସନ୍ ଥାଏ, ସେ ଟ୍ୟୁସନ୍ ପଳେଇଯାଏ। ଏଇ ମିକିଲି ଟିକେ ବଦମାସି କରି ଆସିକି ପହଞ୍ଚିଲା ମାତ୍ରେ ମୋତେ ଖାଇବାକୁ ଦିଅ, ତାପରେ ଖାଇଦେବ, ଖେଳିତେ ପଳେଇଯିବ, ଏମିତି ଟିକେ ହୁଏ। ଆଉ ତ ମୁଁ ଯାଉଛି ଏବେ କାମ ଦାମ ସବୁ ସରେଇଦେମି। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ।